Sargam, Radio Sargam, Radio.
ନମସ୍କାର ପ୍ରିୟ ଶ୍ରୋତା ବନ୍ଧୁ, ଆମେ ଆଜି ଆସି ପହଞ୍ଚିଛୁ ଗଞ୍ଜାମ ଜିଲ୍ଲାର ଗୋପାଳପୁର ସ୍ଥିତ ମତ୍ସ୍ୟ ଅବତରଣ କେନ୍ଦ୍ରରେ ଓ ଆଜି କିଛି ଜାଣିବା ଆମର ମତ୍ସ୍ୟଜୀବୀ ମାନଙ୍କ ବିଷୟରେ, ସେମାନଙ୍କର ଜୀବନ ଜୀବିକା କିପରି ଚାଲିଛି ତାହା ପଚାରି ବୁଝିବା। ତ ଆସନ୍ତୁ ଯିବା ମତ୍ସ୍ୟଜୀବୀଙ୍କ ପାଖକୁ। ଆମ ସହିତ ଯୋଡ଼ି ହେଇଯାଇଛନ୍ତି ଜଣେ ମତ୍ସ୍ୟ ଭାଇ, ଯିଏକି ତାଙ୍କର ଜୀବନ ଜୀବିକା ମତ୍ସ୍ୟଜୀବୀ ଭାବରେ କରି ଚାଲି ଆସ ଅଛନ୍ତି। ତ ଆମେ ତାଙ୍କୁ ପଚାରି ବୁଝିବା ତାଙ୍କର ଜୀବନ ଜୀବିକା କିପରି ଚାଲିଛି ଓ ତାଙ୍କେ ନିଜେ ଜଣେ ମତ୍ସ୍ୟଜୀବୀ। ତ ଭାଇ, ଆପଣଙ୍କର ନାଁ କଣ?
ଆମ କାଳିଦାସ।
କାଳିଦାସ। ତ ଆପଣ ମାଛ ଧରିବା ପାଇଁ ଯାଉଛନ୍ତି? ସମୁଦ୍ର ଭିତରକୁ ଯାଉଛନ୍ତି?
ଯାଉଛନ୍ତି।
ସମୁଦ୍ର ଭିତରକୁ ଯାଉଛନ୍ତି?
ହଁ। ଯାଉଛନ୍ତି।
ଆପଣ କଣ କଣ କରୁଛନ୍ତି?
କଣ କଣ ବେଲେ ଆମେ ରାତିରେ 4ଟା ଉଠିବେ, ପଟନା ଧରିକିରି ଡାଲରେ ଭାତ ଖାଇବ, ବେତର ପାଇଁ ଯାଉଛନ୍ତି। ଆମେ ଆଇଲା ବେଳକୁ 4ଟା 5ଟା ହେଇଯିବ। କଣ ବେଲେ ଆମ ଗଭର୍ଣ୍ଣମେଣ୍ଟ କମ୍ପେନସେସନ ପାଇଁ କଣ ହେଲେ ସାହାଯ୍ୟ କରୁନାହିଁ। ଏବେ ଜୁନ ଜୁଲାଇ ମାସରେ ଲୋକ ଯାକ ମରିଯାଉଛନ୍ତି। କଣ ଦେଲେ ବଡ଼ ବଡ଼ ଲୋଡ ହଉଛନ୍ତି, ଆମକୁ କିଛି କୋଉଟା ହେଲେ ଆମକୁ ଦେଇନାହାନ୍ତି।
ପ୍ରାୟ କେତେଟା ଡଙ୍ଗା ଏମିତି ଭିତରକୁ ଯାଉଛି ଡେଲି?
ଡେଲି ବେଲେ କୋଉଦିନ 10ଟା ହେଲେ ଯିବ, କୋଉଦିନ 12ଟା ହେଲେ ଯିବ, କୋଉଦିନ 15ଟା ହେଲେ ଯାଇପାରିବେ।
15ଟା ଖଣ୍ଡେ ଡଙ୍ଗା ଯାଉଛି, ତାପରେ ସନ୍ଧ୍ୟା ହେଲା ବେଳେ ସେ ରିଟର୍ନ କରୁଛି।
ଏମିତି ହଉଛନ୍ତି। ରିଟର୍ନ କରୁଛନ୍ତି।
ତ କଣ କଣ ସବୁ ମାଛ ଧରୁଛନ୍ତି ଆପଣ ଏଇଠି?
ମାଛ କୋଉଦିନ କୋଉଠିକ ପଡିବ, କୋଉଦିନ ବେଟକି ମାଛ ପଡିବ, କୋଉଦିନ ହେଲେ କିଛି ନ ହେଇପାରିବ।
ହଁ, ସବୁଠୁ ବଡ ମାଛ ମଧ୍ୟ ପଡୁଛି ତାଙ୍କ ନାଁ ଜାଣିଛନ୍ତି?
ବଡ ମାଛ ପଡିବେନି।
ବଡ ମାଛ ପଡୁନି? ସବୁ ଛୋଟ ମାଛ।
ନା, ବଡ ମାଛ ଛୋଟ ମାଛ ଆଗ ପଡିବ।
ହଁ, ତ ମାଛ ଏଇଠିକୁ ଆସିଲା ପରେ ଏଇଠି ରପ୍ତାନୀ କେମିତି ହଉଛି? କୋଉଠର ଲୋକ ସବୁ ନଉଛନ୍ତି?
କୋର୍ଟ କୋର୍ଟ ହଉନାହାନ୍ତି। କଣ ବେଲେ କାହାର ଡଙ୍ଗର 2000 3000 ଏମିତି ହବ, ନଥିଲେ କିଛି ନଥିବ।
ହଁ, ସେ ମାଛଟା କୁଆଡେ ଯାଉଛି ସବୁ?
ସବୁ ତ ଗୋଦାମ ବିକ୍ରି କରିଦଉଛନ୍ତି, ବିକ୍ରି କରିକି ଗୋଦାମ ବାଲା ପଠାଉଛନ୍ତି। କୁଆଡେ ପଠାଉଛନ୍ତି ଆମେ ଜାଣିପାରୁନି।
ଆମେ ବ୍ରହ୍ମପୁର, ଗଞ୍ଜାମ ବାହାରେ ପଠା ହଉଛି ତ?
ନାଇଁ, କାଲକାଟା, ହାୱଡ଼ା ପଠାଉଛନ୍ତି ତାଙ୍କେ।
ହଁ। ତ ଆପଣ ଏ ମାଛ ଧରିବା ବ୍ୟତୀତ ଆଉ କଣ କରୁଛନ୍ତି କି?
ଆଉ କଣ ଯା ମାଛ ଧରିବାକୁ ବାକ ଯିବା, ଆଉ କଣ ଚାଷ କାମ କଣ କରିବା କାମ କଣ କରିପାରିବି ଆମେ?
ହଁ, ଆପଣଙ୍କର ଫ୍ୟାମିଲିରୁ ଆପଣ ଜଣେ ହିଁ ମତ୍ସ୍ୟଜୀବୀ ଅଛନ୍ତି ନା ଆଉ କିଏ କରୁଛନ୍ତି ଘରେ?
ଘରେ ଆମ ଫ୍ୟାମିଲି ଆଗ ଅଛନ୍ତି ଘରେ।
ହଁ, ସମସ୍ତେ ମତ୍ସ୍ୟଜୀବୀରେ ମାନେ ଜୀବିକା ଜୀବନ କରୁଛନ୍ତି?
ନାଇଁ। ନାଇଁ, କଣ ବେଲେ ମଲ କାମ କୋଉଠି ହେଲେ ମଲ କାମ ଦେଲେ ଯିବେ, ନଥିଲେ ନାଇଁ। ଏମିତି ବଞ୍ଚୁଛୁ।
ଆପଣଙ୍କ ଘରେ କେତେ ଜଣ ଫ୍ୟାମିଲି ଅଛନ୍ତି?
ଆମେ ଚାରି ଜଣ ଅଛୁ।
ଚାରି ଜଣ। କିଏ କିଏ ଅଛନ୍ତି?
ଆମ ବାର୍ଜା, ମୁଁ, ଆମ ପୁଅ ଗୋଟେ, ଆମ ବୋଉ ପିଲା ଗୋଟେ।
ହଁ, ପୁଅ କଣ କରୁଛନ୍ତି ଆପଣ?
କଣ ବେଲେ ଯୋଉଟା ହେଲେ ଯୋଉଟା କାମ କରିକି ବଞ୍ଚେ।
କେତେ ବୟସ ହବ ପ୍ରାୟ?
ଆଉ ତାକେ 30 ହେଲେଣି।
30 ବର୍ଷ। କିଛି କାମ କରୁନାହାନ୍ତି, ପଢୁଛନ୍ତି?
ଘରକୁ କୋଉଠି କାମ କଲେ କରୁଥିବ, ନଥିଲେ ନାଇଁ, ଘରେ ରହିବେ। ଆମ ଗଭର୍ଣ୍ଣମେଣ୍ଟ ପେସନ କାମ କଣ ସାହାଯ୍ୟ କରିଛନ୍ତି? ଉପରବାଲା କହୁଛନ୍ତି, ଉପରବାଲା ପେସନ ସବୁ ସାହାଯ୍ୟ କରୁଛନ୍ତି। ସବୁ ଗାଁରେ ପେସନମ୍ୟାନକୁ ସାହାଯ୍ୟ କରୁଛନ୍ତି। ଗୋପାଳପୁରରେ କୋଉଠି ହେଲେ ଗୋଟେ ପଇସା ହେଲେ ସାହାଯ୍ୟ କରୁନାହାନ୍ତି। କଣ ପାଇଁ?
ତ ଆପଣ ଚାହୁଁଛନ୍ତି କି ଗଭର୍ଣ୍ଣମେଣ୍ଟକୁ କଣ ମାନେ ହେଲ୍ପ ମାଗିବା ପାଇଁ ଚାହୁଁଛନ୍ତି? କଣ ଚାହୁଁଛନ୍ତି ଆପଣ?
କଣ ବେଲେ ବର୍ଷକୁ ଗୋଟେ ଥର 3 ମାସରେ ଆନ୍ଧ୍ର ଦଉଛନ୍ତି, ଏ ଓଡ଼ିଶାକୁ ଗଞ୍ଜାମ ଡିଷ୍ଟ୍ରିକ୍ଟ ଦେଇଛନ୍ତି କାଳିଆ ପଇସା ତ କାଳିଆ ଦତ୍ତ ପଇସା। ଆମ ଗୋପାଳପୁର କଣ ନଉଛନ୍ତି କଣ ଇଏ ସବୁ ତୁମେ ଆମକୁ ପଚାରୁଛ, ଆମେ କଣ କହିପାରିବି? ଆମେ ଜୁନ ଜୁଲାଇ ମାସ 3 ମାସରେ ବଞ୍ଚିବ କଣ ଅଛି ଆମକୁ?
ତ ଆପଣ କହୁଛନ୍ତି ଯେ ଗଭର୍ଣ୍ଣମେଣ୍ଟ କିଛି ମଧ୍ୟ ପ୍ରାୟ ସାହାଯ୍ୟ କରୁନାହାନ୍ତି। ତ ଆମେ ଗଭର୍ଣ୍ଣମେଣ୍ଟକୁ ମଧ୍ୟ ରିକ୍ୱେଷ୍ଟ କରୁଛୁ ଆଉ ଜଣାଉଛୁ, ସେ ମତ୍ସ୍ୟଜୀବୀ ମାନଙ୍କର ଯୋଉ ଦୁଃଖର କାହାଣୀ
ଗୋପାଳପୁରରେ
ହେଲ୍ପ କରିବେ ବୋଲିକି ଆମର ଆଶା।
କଣ କହିବେ? ଏମିତି ଲୋକ କେତେ ଲୋକ ଆମେ କାଢିକି ପଳାଉଛନ୍ତି। ଆମ କୋଉଟାରେ ଗୋଟେ ପଇସାଟା ଗୋପାଳପୁର ଫିସରମ୍ୟାନକୁ କଣ ଦବାକୁ କଣ କଣ କହୁନାହାନ୍ତି। ଆମକୁ ଦବୁ ଦବୁ ବୋଲି କହୁଛନ୍ତି, କଣ ଦବାକୁ ନାହିଁ। ନିଜର କଷ୍ଟ କରିକିରି ତେଣୁ ଆଜି ଗଲେ 10ଟା 10ଟା 15 20 ଟଙ୍କା 50 ଟଙ୍କା ମିଳିଲାନି, ନଥିଲେ ନାହିଁ, ନଥିଲେ ବେଲେ ବୋକର ରହିକରି ଚଳୁଛନ୍ତି ସେମିତି। ଆମେ କଣ ଗଭର୍ଣ୍ଣମେଣ୍ଟ ଆମକୁ ସାହାଯ୍ୟ କରୁଛନ୍ତି?
ଏଇଟା ସାହାଯ୍ୟ ମାନେ ଆମର ଯୋଉ ଡଙ୍ଗା ଯାଉଛି, ତା ପାଇଁ ତ ନିହାତି ଡିଜେଲ ପେଟ୍ରୋଲ ଦରକାର ପଡୁଥିବ।
ହଁ।
ତ କିଏ ଏଇଟା ମାନେ ଫଣ୍ଡ ଯୋଗାଡ଼ କରୁଛନ୍ତି? କିଏ ହେଲ୍ପ
କୋଉଠି ଏମିତି ଲୋକ ପଇସା ଥିଲେ କିଣିକି ଯାଉଛନ୍ତି, ନଥିଲେ ଡଙ୍ଗା ରହିଯାଉଛନ୍ତି।
ପ୍ରାୟ କେତେ ଜଣ ଶ୍ରମିକ ଅଛନ୍ତି?
ଡଙ୍ଗାକୁ?
ନା ନା, ଆପଣଙ୍କର ଏଇଠି ଯୋଉ ଡେଲି ଯାଉଛନ୍ତି।
ଓ କେତେ ବେଶ ଜଣ ଅଛନ୍ତି।
ବହୁତ ଜଣ ମାନେ ପ୍ରାୟ 100 ଜଣ?
100 ଓ 3000 ଜଣ ଅଧିକ ରହିବେ।
ହଁ, 3000 ଜଣ ରହିବେ। ତ ଏବେ ଯାଇ ଆପଣ କିଛି ମଧ୍ୟ ସାହାଯ୍ୟ ପାଇନାହାନ୍ତି ଗଭର୍ଣ୍ଣମେଣ୍ଟ ତରଫରୁ?
କମ କିଛି ଗୋଟେ ପଇସାଟା ସାହାଯ୍ୟ କରିଦିଅନ୍ତୁ। ଏବେ ପରଦିନ ମାସ ତଳରେ 10 ଲକ୍ଷ ଟଙ୍କା ଜାଲଟା ଡଙ୍ଗାଟା ଲସ୍।
ଲସ୍ ହେଇଗଲା? କଣ ବୁଡିଗଲା ନା କଣ?
ବୁଡିଗଲାନି।
ଆମ ଗଭର୍ଣ୍ଣମେଣ୍ଟ କଣ ସାହାଯ୍ୟ କରିଛନ୍ତି ଗୋଟେ? ଏବେ ତମେ ଦେଖେଇବେ, ଡଙ୍ଗା ନେଇ ଦେଖେଇବି, ଦେଖାଇ ନା ଡଙ୍ଗା ତ।
ଡଙ୍ଗା ଅଛି କି? ସେ କଣ ବୁଡି ଯାଇଥିବା ଡଙ୍ଗା?
ହଁ, ଡଙ୍ଗା। ବୁଡ଼ିକିରି ବାସ୍କିରି ଆଙ୍କାର ପକେଇକିରି ଦୌଡ଼ିକି ଗିନା ପତା ରଖିଛନ୍ତି, ସବୁ ଡଙ୍ଗା ସବୁ ଭାଙ୍ଗିଗଲାଣି।
ତ ଆମେ ଯାଇ ପହଞ୍ଚିବା ସେଇ ଡଙ୍ଗାରେ, ଯୋଉ ଡଙ୍ଗା କି ଆମର ଦୁର୍ଘଟଣାର ଶିକାର ହେଇଥିଲା। କିଛି ସମୟ ମଧ୍ୟରେ ଆମେ ଯାଇ ସେଇଠି ପହଞ୍ଚିବା ଓ ତାର ନଜାରା ନେବା। ତ ଧନ୍ୟବାଦ ମଉସା। ଆପଣମାନେ ଶୁଣୁଥିଲେ ରେଡିଓ ସରଗମ 91.2 FM, Karapalli, Gopalpur.